ଏତେ ସାହସ ମୋ ଠାରୁ ପୂଜା ନେବ? ମୋ ଠାରୁ, ଏଇ ରାଜା ଚନ୍ଦ୍ରଧର ଠାରୁ ତୁ ପାରିବୁନି। ଯେତେ ଚେଷ୍ଟା କଲେ ବି ତୋ ପଥର ପୋଡ଼ା ଦେଇପାରିବୁ। ମାରିଦେବି ତୋତେ, ମାରିଦେବି, ମାରିଦେବି।
ସେ ଚାଲି ଚାଲି ଯାଉଛୁ।
ଧରିବା ପାଇଁ ଚାଲ।
ଉଠୁ ଉଠୁ ଯିବା। ଆଜ୍ଞା।
ଏବେ ଚାଲ।
ଚାଲନ୍ତୁ ଆଜ୍ଞା।
ବିଶେଷ ଘୋଷଣା, ମନସା ପ୍ୟାଣ୍ଡେଲ ଉପରକୁ ଆସନ୍ତୁ। ମନସା ଭୂମିକାରେ ଅଭିନୟ କରୁଥିବା ଝିଅ ପ୍ୟାଣ୍ଡେଲ ଉପରକୁ ଆସନ୍ତୁ। ସାରପୁଞ୍ଜା ଗ୍ରାମ ନିବାସୀ ବାସନ୍ତୀ ଜେନା ମନସା ଭୂମିକାରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ନୟାବାଲି ଗ୍ରାମ ନିବାସୀ ବିଶୁ ଭାଇ, ନୟାବାଲି ଗ୍ରାମ ନିବାସୀ ବିଶୁ ଭାଇ ମନସା ଭୂମିକାରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଏବଂ ମା ମନସା ମାତା ଯୁବକ କମିଟି ସଂଘର ଭାଇମାନେ ମନସା ଭୂମିକାରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନସା ଦେବୀ ଭାଇମାନଙ୍କର ମଙ୍ଗଳ କାମନା କରନ୍ତୁ। କରୁଣାକର ରଞ୍ଜିତ, କରୁଣାକର ରଞ୍ଜିତ ଭାଇ ମନସା ଭୂମିକାରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମା ମନସାଙ୍କର ମଙ୍ଗଳ କାମନା କରନ୍ତୁ। ସଦାଶିବ ଧଳ, ସଦାଶିବ ଧଳ ବାବୁ ସନକା ଭୂମିକାରେ।
ସଦାଶିବ ମୂଷାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଆମର ଅରୁଣ ଭାଇ, ସେ ମଧ୍ୟ ନେଡ଼ା ଭୂମିକାରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସରକା ମଞ୍ଚ ଉପରକୁ ଆସନ୍ତୁ। ନେଢା ବାବୁ, ନେଢା ବାବୁ ମଞ୍ଚ ଉପରକୁ ଆସନ୍ତୁ। ବାଲିଆପାଳ ଗ୍ରାମ ନିବାସୀ କମଳ ଲୋଚନ ରାଉଳ ନେଢା ଭୂମିକାରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ମଙ୍ଗଳ କାମନା କରନ୍ତୁ। ମା ମଙ୍ଗଳଙ୍କୁ ଧ୍ୟାନ କରି ହରି ବୋଲ, ହରି ବୋଲ। କରୁଣାକର ରଞ୍ଜିତ, ସେ ଭାଇ ନେଢା ଭୂମିକାରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ମନୋରଞ୍ଜନ ଧ୍ୟାନ କରି ହରି ବୋଲ, ହରି ବୋଲ, ହରି ବୋଲ।
ହଁ ଦେବୀ, କଣ ହୋଇଛି? ମନ ଦୁଃଖରେ ବସିଛ? ମୋ ଉପରେ କଣ ମନ କରିଛ? କଥା କହିବ ନାହିଁ? ହଉ, ନ କୁହ, ମୁଁ ବି ଦେଖିବି ତୁମେ କିପରି କଥା ନ କହିବ। ବୀର ବଦନେ ଦେବୀ ବସିଅଛ କାହିଁ ପାଇଁ? ଦେବୀ ବସିଅଛ କାହିଁ ପାଇଁ? ବୀର ବଦନେ ଦେବୀ। ନୟନୁ ଜଳ ମାଗ, ନୟନୁ ଜଳ ମାଗ ଯାଇଅଛ।
ନିମାଇ ବାବୁ ନେତ୍ର ଭୂମିକାରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। କୁଦମାନସୀ ଗ୍ରାମ ନିବାସୀ ରମାନାଥ ଜେନା ନେତ୍ର ଭୂମିକାରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ପୂଜା କମିଟିର ଯୁବକ ଭାଇମାନେ ନେତ୍ର ଭୂମିକାରେ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମା ମନସା ଦେବୀଙ୍କର ମଙ୍ଗଳ କାମନା କରନ୍ତୁ। ଶଙ୍କୁଆ ଗ୍ରାମ ନିବାସୀ ରବୀନ୍ଦ୍ର ମଣ୍ଡଳ, ଶଙ୍କୁଆ ଗ୍ରାମ ନିବାସୀ ରବୀନ୍ଦ୍ର ମଣ୍ଡଳ ମନସା ଭୂମିକାରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ଦେବୀଙ୍କର ମଙ୍ଗଳ କାମନା କରନ୍ତୁ। ମନସା ପେଣ୍ଡାଲ ଉପରେ ଟଙ୍କାଟି ଗ୍ରହଣ କରନ୍ତୁ। ମନସା ଭୂମିକାରେ ଅଭିନୟ କରୁଥିବା ପିଲାଟି ମଞ୍ଚ ଉପରୁ ପୁରସ୍କୃତ ଟଙ୍କାଟି ଗ୍ରହଣ କରନ୍ତୁ। ଯୋଗେନ୍ଦ୍ର ବେହେରା, ଯୋଗେନ୍ଦ୍ର ବେହେରା ମନସା ଭୂମିକାରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ଦେବୀ ଯୋଗେନ୍ଦ୍ର ବାବୁଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମା ମନସା ଦେବୀଙ୍କୁ ଧ୍ୟାନ କରି ହରି ବୋଲ, ହରି ବୋଲ, ହରି ବୋଲ।
କଣ କରିବି ମୁଁ? ଦିନକୁ ଦିନ ଜ୍ୱରରେ ଦେହ ମୋର ଅବଶ ହୋଇ ପଡୁଛି। ଘରେ 6 ଜଣ ପୁତ୍ର ରହିଲେ, ସ୍ୱାମୀ ସେମାନଙ୍କର ବିବାହର ବନ୍ଦୋବସ୍ତ କଲେ ନାହିଁ। ଘରେ କିପରି ଚଳିବ? ଅଙ୍ଗ ମୋର ଜର ଜର, ଅଙ୍ଗ ମୋର ଜର ଜର, କିଣି ପ୍ରାଣୀଶ୍ୱର, ଅଙ୍ଗ ମୋର ଜର ଜର। କିଣି ଗଲୁ ବାପ ନୀଳ ମୋର, କିଣି ଗଲୁ ବାପ ନୀଳ ମୋର, ଜରରେ କମ୍ପେ ମୋ ଶରୀର, ଅଙ୍ଗ ମୋର ଜର ଜର। ନା ନା, ମୁଁ ଯାଉଛି, ଏଇଠାରେ କିଛି ସମୟ ବିଶ୍ରାମ ନେବି, ବିଶ୍ରାମ ନେବି।
ସନକା, ସନକା, ଜାଣିଛ ସନକା, ରାଜ୍ୟ ସାରା ବୁଲି ବୁଲି ଆସିଲିଣି, ମତେ ଭୀଷଣ ଭୋକ ଲାଗିଲାଣି, ମତେ କିଛି ଗୋଟେ ଖାଇବାକୁ ଦିଅ।
କଣ ଖାଇବାକୁ ଦେବି ସ୍ୱାମୀ?
ସନକା,
ଘରେ ରନ୍ଧାବଢ଼ା କିଛି ହୋଇନାହିଁ ସ୍ୱାମୀ।
ସନକା, ମତେ ଭୀଷଣ ଭୋକ ଲାଗିଲାଣି, ମୁଁ କଣ କିଛି ଖାଇବିନି?
କେମିତି ରାନ୍ଧିବି ସ୍ୱାମୀ?
କଣ ହେଇଛି?
ଏ ଦେଖନ୍ତୁ ସ୍ୱାମୀ, ମତେ ଭୀଷଣ ଜ୍ୱର।
ସନକା, କଣ କହିଲ ତମେ? ତମକୁ ଭୀଷଣ ଜ୍ୱର ହେଇଛି? ଆରେ, ତମକୁ ବି ଜ୍ୱର ହେଇଛି, ମେଢକୁ ପଠେଇ ବୈଦ୍ୟଟା ଡାକିଲଣି କାହିଁକି?
ନାଇଁ ସ୍ୱାମୀ, ବୈଦ୍ୟକୁ ଡାକିବା କିଛି ଦରକାର ନାହିଁ।
କାହିଁକି?
ମୁଁ କଣ କହୁଥିଲି କି, ଆମର ତ 6 ଜଣ ପୁତ୍ର ବଡ ହୋଇଗଲେଣି, ଆପଣ ଯଦି ସେମାନଙ୍କର ବିବାହର ବନ୍ଦୋବସ୍ତ କରିଦିଅନ୍ତେ ତାହେଲେ ଭାରି ଭଲ ହୁଅନ୍ତା ସ୍ୱାମୀ।
ମୁଁ ଜାଣିଛି ସନକା, ପୁତ୍ରମାନେ ଆମର ବଡ଼ ହେଲେଣି, ବିବାହ ପାଇଁ ଯୋଗ୍ୟ ବି ହେଇଗଲାଣି। ଠିକ ଅଛି, ମତେ କିଛି ଗୋଟେ ଖାଇବାକୁ ଦିଅ, ତାପରେ ମୁଁ ପାତ୍ରୀ ସନ୍ଧାନରେ ଯିବି।
ଠିକ ଅଛି ସ୍ୱାମୀ।
ଭିଣେଇ କହି ଅଛ ଭିଣେଇ?
ସନକା, କିଏ ଜଣେ ପଛରୁ ଡାକୁଛି, ମୁଁ ଯାଇ ଦେଖେ କିଏ ସେ ଡାକୁଛି।
ଠିକ ଅଛି ସ୍ୱାମୀ।
ଆଉ ମୁଁ ତାହେଲେ ଆସୁଛି, ଆସୁଛି ମୁଁ। ଆରେ କନକା, ତମେ?
ହଁ ଭିଣେଇ।
ଆରେ ବାହାରି ଶୁଣୁଛ କାହିଁକି? ଆସ, ଭିତରକୁ ଆସ। ଜାଣିଛ କନକା, ଆଜି ମୋର ଦିନ ଆସିছে, ଭଲ କରିଛ, କାହିଁକି ନା ତମ ବଡ଼ ବାପା କଥା ବହୁତ ଖରାପ। ଆଜି 2 ଦିନ ଧରି ଜ୍ୱର ଧରିଛି। କଣ କରିବି କହିଲ? ରାତି ସାରା ବୁଲି ବୁଲି ଆସିଲିନି, ମତେ ଭୀଷଣ ଭୋକ ଲାଗିଲାଣି। ଆସିଲା ବେଳକୁ ରନ୍ଧାବଢ଼ା ବ୍ୟବସ୍ଥା କିଛି ବି ହେଇନି। ତେବେ ଏଠାରେ ଆସିଯାଇଛ, ଗୋଟେ କାମ କର, ତମ ବୁଢ଼ା ମାତ ଲାଗି ମୋ ପାଇଁ ରୋଷେଇର ବନ୍ଦୋବସ୍ତ କର। ମୁଁ ଖାଇସାରି ପାତ୍ରୀ ସନ୍ଧାନରେ ଯିବି।
ଠିକ ଅଛି ଭିଣେଇ, ମୁଁ ରନ୍ଧା ବଢା କରିଦେବି। ତମେ ଯାଅ ବାପା ଘରେ ଔଷଧ ଖାଇନା ଦେହ ସୁସ୍ଥ କରିବ।
କନକା, ତୁ ଆସିଛୁ କନକା, ଭାରି ଭଲ କରିଛୁ ରେ କନକା। ଜାଣିଛୁ କନକା, ମତେ ଭୀଷଣ ଜ୍ୱର, ଘରେ ରନ୍ଧାବଢ଼ା କିଛି କରିପାରୁନି। ତୋ ବେଣୀକୁ ଭାରି ଭୋକ ଲାଗିଲାଣି। ତୁ ଗଲୁ କନକା, କିଛି ରନ୍ଧାବଢ଼ା କରି ତୋ ଭେଣେଇକୁ ଖାଇବାକୁ ଦେଇଦବୁ।
ଠିକ ଅଛି ବାପା।
ସନକା, ଓହୋ, ଆରେ ତମେ ଯାଅ, ବିଶ୍ୱାସ କର, ଯାଅ।
ମୁଁ ଯାଉଛି ରେ କନକା, ଆଜିଠୁ ଘରର ସମସ୍ତ ଦାୟିତ୍ୱ ତତେ ଲାଗିଲା।
ଯାଅ ବାପା।
ଯାଉଛି, ଯାଉଛି ମୁଁ।
ହଁ ସନକା, ତମେ ଆଗରେ ଯାଅ, ମୁଁ କନକା ସହିତ କଥା ହେଇଯାଉଛି। ଆସ୍ତେ ଆସ୍ତେ ଯିବ। ଓହୋ, ଏତେ ଦୁର୍ବଳ ହେଇଯିବ କିଛି ବୁଝିପାରୁନି। ଆରେ ପଡ଼ିଯିବ, ଆସ୍ତେ ଯିବ। କନକା, ଆରେ ତମେ ଯେ ଏତେ ବଡ଼ ହେଇଗଲଣି।
ଭିଣେଇ। ହଁ ଭିଣେଇ।
ଜାଣିଛ କନକା, ତମ ରୂପ ଦେଖି ମନୁଷ୍ୟମାନଙ୍କର ଯୋଗନିଦ୍ରା ଭାଙ୍ଗିଥିଲା।
ତମେ ସତ କହୁଛ ଭିଣେଇ?
ହଁ, ଆଉ ମୁଁ ତୁମକୁ ଦେଖିଲା ପରଠୁ ମନେ ମନେ ମୁଁ ତୁମକୁ ଭଲ ପାଇ ବସିଲିଣି।
ତମେ ସତ କହୁଛ ଭିଣେଇ?
ତୁମେ ବିବାହ କରିବ?
ହଁ ଭିଣେଇ, ମୁଁ ତମକୁ ବିବାହ କରିବି, ହେଲେ ତା ପୂର୍ବରୁ ମୋର ଗୋଟିଏ ସତ୍ୟ ରହିଅଛି।
ସର୍ତ୍ତ ରହିଛି? ଆରେ କି ସର୍ତ୍ତ କୁହ, ଆରେ କୁହ।
ଭିଣେଇ, ତମେ ଯଦି ତମର ମହାଜ୍ଞାନ ମତେ ଦେଇପାରିବ, ତାହେଲେ ମୁଁ ତମକୁ ବିବାହ କରିବି।
ନାଇଁ, ମୋ ପାଖରେ ମହାବୀର ବିଦ୍ୟା ଅଛି ବୋଲି କନକା କେମିତି? ନାଇଁ, ମୁଁ କହିବିନି, କହିବିନି, ମୁଁ କହିବିନି। ନାଇଁ, କନକା ସେ ମତେ ବିବାହ କରିବା କହୁଛି, ବିବାହ ପରେ ତ ସେ ମୋ ସ୍ତ୍ରୀ ହେଇଯିବ। କହିତେ ଅସୁବିଧା କଣ? କହିଦେବି, କହିଦେବି, ମୁଁ କହିଦେବି। କନକା, ତମେ ପରା ମତେ ବିବାହ କରି କହୁଛ?
ଭିଣେଇ। ହଁ ଭିଣେଇ।
ଆରେ ବିବାହ ପରେ ତ ତମେ ମୋ ସ୍ତ୍ରୀ ହେଇଯିବ, ଖାଲି ବାହାଘର ବିଦ୍ୟା କାହିଁକି? ତମେ ଯଦି ମୋ ଜୀବନଟାକୁ ମାଗିବ ନା, ମୁଁ ତୁମକୁ ହସି ହସି ଦେଇଦେବି।
ତମେ ସତ କହୁଛ ଭିଣେଇ?
ହଁ, ଚାଲ, ମୁଁ ତୁମକୁ ରତ୍ନ ପଲଙ୍କରେ ବସାଇ ମହାଗଣ ବିଦ୍ୟା କହିବି।
ଚାଲନ୍ତୁ ଭିଣେଇ। ଏଇଥର ଦେଖିବି ଚାନ୍ଦ ସଦାଗର ତୋ ଠାରୁ ବଡ଼ ବଡ଼ କୌଶଳ ଅଥବା କୌଶଳ ହଉନା କାହିଁକି, ତୋ ଠାରୁ ମୁଁ ଆଜି ହରଣ କରିବି। ହଁ ହଁ, ହରଣ କରିବି। ଏଇଟା ଶିବକନ୍ୟା ମନସାର ପ୍ରତିଜ୍ଞା।
ବିଶେଷ ଘୋଷଣା, ବରୁଣ ନନ୍ଦୀ, ବରୁଣ ନନ୍ଦୀ ଚାନ୍ଦ କାମନା କରନ୍ତୁ। ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମା ବରୁଣଙ୍କୁ ଧ୍ୟାନ କରି ହରି ବୋଲ। କୁଠିଆ ଗ୍ରାମ ନିବାସୀ ଅନନ୍ତ ଧଳ, କୁଠିଆ ଗ୍ରାମ ନିବାସୀ ଅନନ୍ତ ଧଳ ମନସା ଭୂମିକାରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ମା ମନସା ତାଙ୍କର ମଙ୍ଗଳ କାମନା କରନ୍ତୁ। ମା ବରୁଣଙ୍କୁ ଧ୍ୟାନ କରି ହରି ବୋଲ, ହରି ବୋଲ, ହରି ବୋଲ। ଇତିମଧ୍ୟରେ ଚାନ୍ଦର ଛଅ ପୁତ୍ରଙ୍କର ବିଭାଘର ସରିଯାଇଛି। ବିଭାଘର ପରେ
ମା କଣ କହିଗଲେ?
ସ୍ୱାମୀ, ମା କହିଗଲେ ଆଜି ଆମମାନଙ୍କର ବାସର ରାତି, ତେଣୁ ଶୋଇବାକୁ ମନା।
ମଞ୍ଜରୀ, ବାସର ରାତି ଖୁବ ଆନନ୍ଦ ରାତି। ମଞ୍ଜରୀ, ତୁମେ କଣ ଗୀତ ଗାଇ ଶିଖିଛ?
ହଁ ସ୍ୱାମୀ, ମୁଁ ଗୀତ ଗାଇ ଶିଖିଛି।
ଦେଖି ଗାଇଲ।
ଏମିତି ପ୍ରେମ ତମ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ। ଏମିତି ପ୍ରେମ ତମ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ। ଭରସା ଥିଲା, ଭରସା ଥିଲା, ଏ ଭରସା ଥିଲା, ଭରସା ଥିଲା। ମନ ଧୀରେ ଧୀରେ ଆସି ମୋର ମନେ କହିଲେ। ଏମିତି ପ୍ରେମ ତମ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ।
ମଞ୍ଜରୀ, ମତେ ଏବେ ଭୀଷଣ ନିଦ ଲାଗିଲାନି, ମୁଁ ଏବେ ଶୟନ କରିବି।
ସ୍ୱାମୀ, ଆପଣ ଶୟନ କରନ୍ତୁ, ମୁଁ ଚାହିଁ ବସିଲି।
ନେତ୍ରୀ,
ଚାଲ ଛୁଆପୁତ୍ର ବିବାହ ସାରି ମୋ ଦଶା ଜାଗାରେ ଶୟନ କରୁଛନ୍ତି। ବର୍ତ୍ତମାନ ମୋର ଉପାୟ କଣ?
ଦେବୀ ଗୋ, ତୁମେ ଧୂଳିଆ ନାଗକୁ ଡାକି ଚାନ୍ଦର ଛୁଆ ପୁତ୍ରକୁ ଦଂଶନ କର।
ତନ୍ତୁ ଜାଣିନେ ତ, ମୁଁ ଧୂଳିଆ ନାଗକୁ ଡାକୁଛି।
ଯାଉଛି ଦେବୀ।
ନାରୀ ନାରୀ ଭଲାରେ ହରମ ନାଗ ତତେ ରେ, ନାରୀ ଭଲାରେ ହରମ ନାଗ ତତେ ରେ। ଖାଇବୁ ଖାଇବୁ ବୁଲି ରେ ସାଇ
ଡାକିଲେ କାହିଁକି?
ଆରେ ବାପା, ତୋ ଜାଣିବ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଚାନ୍ଦ ଛୁଆ ପୁତ୍ର ବିବାହ ସାରି ମୋ ଦୋଷ ଜାଗାରେ ଶୟନ କରିଛନ୍ତି। ତୁ ଯାଇ ଚାନ୍ଦ ଛପରକୁ ଦର୍ଶନ କର।
ଯାଉଛି ମା, କାର୍ଯ୍ୟ ସିଦ୍ଧ କରି ଫେରି ଆସିବି।
ଅତି ଶୀଘ୍ର ଯାଅ ବାପ।
ବାହାରିଲା ହୋ ଧଳିଆ ନାଗ ଛୁଆ ବାହାରିଲା ହୋ।
ଉଠ ମଞ୍ଜରୀ, ଉଠ। ମୋ ପାଦରେ କିଏ କାମୁଡ଼ି ଦେଲା, ଆଖି ଯନ୍ତ୍ରଣା ହଉଛି। ମଞ୍ଜରୀ, ଉଠ। ମଞ୍ଜରୀ, ମୋ ସହିତ ଥରେ କଥା ହୁଅ। ମଞ୍ଜରୀ, ଉଠ। ମଞ୍ଜରୀ, ମା, ବାବା, ଉଠ ମଞ୍ଜରୀ, ମୋ ସହିତ ଥରେ କଥା ହୁଅ। ମଞ୍ଜରୀ, ମୋ ମୁଣ୍ଡ କଣ ହେଇଯାଉଛି। ମଞ୍ଜରୀ, ଉଠ। ମଞ୍ଜରୀ। ସ୍ୱାମୀ, ଆପଣଙ୍କର କଣ ହେଇଛି ସ୍ୱାମୀ? ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା ହୁଅନ୍ତୁ ସ୍ୱାମୀ। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା ହୁଅନ୍ତୁ ସ୍ୱାମୀ। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା ହୁଅନ୍ତୁ ସ୍ୱାମୀ। ଆପଣଙ୍କର କଣ ହେଇଛି ସ୍ୱାମୀ? ଇଏ କଣ, ସ୍ୱାମୀର ମୁଖରୁ ଗରଳ ଭାସି ଆସୁଛି। ତା ମାନେ କଣ ସ୍ୱାମୀଙ୍କୁ ସର୍ପ ଦଂଶନ ହୋଇଛି? ମା,
ଆରେ ମା ମଞ୍ଜରୀ, ଆରେ ମା, କବାଟ ଖୋଲ ମା। ଆରେ ମା ମଞ୍ଜରୀ, ଆରେ ମା, କବାଟ ଖୋଲ।
ମା,
ଏ ମା, ଏ ମା, ଏ ତୋର କଣ ହେଇଛି ରେ ମା? ସେମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ମା, ଆପଣଙ୍କ ପୁତ୍ରକୁ,
ମୋ ପୁତ୍ରକୁ କଣ ହେଇଛି? କଣ ହେଇଛି ମୋର ପୁତ୍ରକୁ?
ସର୍ପ ଦଂଶନ ହୋଇଛି।
ଏ ବାବା, କଳାକାର! ଏ ବାବା, ଆରେ ଉଠ ବାବା, ମୋ ସହିତ ଥରେ କଥା କହ। ଏଇ ଦେଖ ବାବା, ଆରେ ମୋ ପରା ତୋ ମା ଡାକୁଛି। ଆରେ ଉଠ ବାବା, ମତେ ଥରେ ମା ବୋଲି ଡାକେ। ଏ ବାବା, ଆରେ ତୁ ମତେ ଛାଡି ଚାଲିଗଲେ ଥରେ ମାଟା କେମିତି ବଞ୍ଚିବ? ଉଠ ଦାଦା, ମୋ ସହିତ ଥରେ କଥା କହ।
ସନକା, ଆରେ କଣ ହେଇଛି? ବାସନ ମଧ୍ୟ ଚିତ୍କାର କରୁଛ କାହିଁକି? କଣ ହେଇଛି? ସନକା, ତମେ କାନ୍ଦୁଛ? ଆରେ କଥା କଣ? କଣ ହେଇଛି?
ମୋର ସବୁ ସର୍ବନାଶ ହେଇଗଲା ସ୍ୱାମୀ।
ସର୍ବନାଶ ହେଇଗଲା? ଆରେ କଣ ହେଇଛି?
ମୋ ପୁତ୍ର ଗୁଣାକର
ପୁତା ଗୁଣାକର କଣ ହେଇଛି ତାର?
ସର୍ପଦଂଶନ କରିଛି।
କଣ କହୁଛୁ? ଆମ ପୁତ୍ର ଗୁଣାକରକୁ ସର୍ପଦଂଶନ କରିছে। ଏଇ ଆରେ ସନକା, ମାରି ବସିଛି, କାନ୍ଦୁଛ କାହିଁକି? ତ ଯାଅ, ଗୋଟେ ପାତ୍ର ପାଣି ନେଇ ଆସ। ଆରେ ଯାଅ।
ମୁଁ ଯାଉଛି ସ୍ୱାମୀ, ମୁଁ ପାଣି ନେଇ ଆସୁଛି।
ମାରି ଦୋଷ ଯାଅ। ଆରେ ଚାଇ ମେଡିକାଲ, ତୁ ଏତେ ଶୀଘ୍ର ଆସି ମୋ ପୁତ୍ରମାନଙ୍କୁ ଦର୍ଶନ ଚାଲିଗଲୁ? ପାରିବନି, ପାରିବନି ତ। ତୁ କଣ ଭାବୁଛୁ ମତେ ଏମିତି କରିଦେଇ ମୋ ପୁତ୍ରକୁ ମାରିଦେବୁ? ନାଇଁ, ଦେଖ ମୁଁ କେମିତି ମହାକାଳ ବିଦ୍ୟା ଦ୍ୱାରା ପୁତ୍ରମାନଙ୍କୁ ବଞ୍ଚେଇ ଦଉଛି। ଆରେ ଯାଇ
ସ୍ୱାମୀ, ଏଇ ଯାଉଛୁ ସ୍ୱାମୀ, ପାଣି ନିଅନ୍ତୁ।
ଆରେ ଯାଅ। ଜୟ ଜୟ ଶିବ ଶମ୍ଭୁ ହର।
ସ୍ୱାମୀ, କଣ ହେଲା ସ୍ୱାମୀ?
ସରକାର, ଆଜି କେମିତି ମୋ ପୁରା ମହାକାଳ ବିଦ୍ୟାଟା ଉଦ୍ଧାର ହେଉନାହିଁ।
ନାଇଁ ନାଇଁ ସ୍ୱାମୀ, ନାଇଁ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ସରକାର,
ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ତାକୁ।
ଜୟ ଜୟ ଶିବ ଶମ୍ଭୁ ହର।
ସ୍ୱାମୀ, କଣ ହେଲା ସ୍ୱାମୀ?
ସରକାର,
ଆପଣ ବାରମ୍ବାର ଅଟକି ଯାଉଛନ୍ତି କାହିଁକି?
କେମିତି ଲାଗୁଛି ମୋ ମୁଣ୍ଡରେ କିଏ ମହାକାଳ ବିଦ୍ୟାଟା ହରଣ କରିନେଇଛି।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁତ୍ରକୁ ମତେ ଫେରେଇ ଦିଅନ୍ତୁ।
ମୁଁ ପାରିବିନି ସରକାର, ପାରିବିନି।
ତା ନହେଲେ ମୁଁ ବଞ୍ଚି ପାରିବିନି ସ୍ୱାମୀ, ମରିଯିବି, ମୁଁ ମରିଯିବି।
ଏ ସରକାର, ଯେମିତି ବଞ୍ଚେଇବି ମୁଁ, ଯେମିତି ବଞ୍ଚେଇବି, ଯେମିତି ବଞ୍ଚେଇବି। ଜୟ ଜୟ ଶିବ ଶମ୍ଭୁ ହର। ବାବା, ବାବା, ବାବା ଗୁଣାକର, ଆରେ କଥା କହ ବାପା, ତୋ ବାବାକୁ ଥରେ ବାପା ଭଳିଟା। ଆରେ ଉଠେ ବାବା, ଆଖି ଖୋଲି ଯାଏ। ମୁଁ ତୋ ବାପା ଡାକୁଛି, ତୋ ବାପା ଡାକୁଛି ରେ। ଏ ଗୁଣାକର, ଆରେ କଥା କହ ବାପା, ଆରେ କଥା କହ, ଆରେ କଥା କହ।
କଣ ହେଇଛି ମଣିମା? କାହିଁକି ଏତେ ଜୋରେ ପାଟିତୁଣ୍ଡ କରୁଛନ୍ତି?
ସବୁ ସରିଯାଇଛି ନେଢା, ସବୁ ସରିଯାଇଛି।
କଣ ସରିଯାଇଛି ମଣିମା?
ଯୋଉ ପୁତ୍ର ମାନଙ୍କୁ ତୁ ଏଡ଼ିଟିରୁ ଏଡ଼େ ବଡ଼ କରିଥିଲୁ,
ଆମ ଗୁଣାକର ବାବା
କାନ୍ଧରେ ବସାଇ ଏଇ ରାଜ୍ୟ ସାରା ଘୁରି ବୁଲୁଥିଲୁ,
କେତେ ନାନା ଭାଇଆ ଗୀତ ଗାଇ ଶୋଇ ଦଉଥିଲେ ମଣିମା।
ସେ ପୁତ୍ରମାନେ ନାହାନ୍ତି।
କୁଆଡେ ଯାଇଛନ୍ତି ମଣିମା?
ସେ ପୁତ୍ରମାନେ ସର୍ପ ଦଂଶନରେ ମରିଯାଇ।
ନାଇଁ ମଣିମା, ନାଇଁ ମଣିମା, ଦେଖୁନାହାନ୍ତି ରାଣୀ ମା, ବାବା ଗୁଣାକର ଗଭୀର ନିଦରେ ଶୋଇ ଯାଇଛି। ଏଇ ନେଡ଼ା କକା ପୁରା ରାଗ କରିଛି ରାଣୀ ମା, ମାନ କରି ଶୋଇ ଯାଇଛି ମଣିମା। ଜାଣିଛ କି ମଣିମା, ଏଇ ବାବା ଗୁଣାକର 7 ବର୍ଷର ହେଇଥାଏ ରାଣୀ ମା। ଏଇ ନେଡ଼ା କକାକୁ କହୁଥାଏ, ଏ ନେଡ଼ା କକା, ମୋ ପାଇଁ ହାତୀ ଆଣିଦବ, ମୋ ପାଇଁ ଘୋଡ଼ା ଆଣିଦବ, ଆଉ ମୋ ପେକାଳିଟା ତମେ ବଜେଇ ଦବ।
ମୋ ପୁତ୍ରମାନେ ହାତୀ ଉପରେ ବସିବେନି, ଘୋଡ଼ା ଚଢ଼ିବେନି, ଆଉ ମୋ ପେଚାଳିଟା ସେମାନେ କେବେ ବଞ୍ଚେଇ ପାରିବେ ନା, ସେମାନେ କେବେ ବଞ୍ଚେଇବେନି।
ନାଇଁ ମଣିମା, ଏମିତି ଅଶୁଭ କଥା ଗୁଡା ତୁଣ୍ଡରେ ଧରନ୍ତୁନି ମଣିମା। ମୁଁ ଡାକିଲେ ମୋ ବାବା ଗୁଣାକରଟା ନିଶ୍ଚୟ ଉଠି ବସିବ, ମୋ ରାଣୀ ମାଙ୍କୁ ମା ବୋଲି ଡାକିବ, ଆପଣଙ୍କୁ ବାପା ବାପା ବୋଲି ଡାକିବ, ଆଉ ମୋ ନେଡ଼ା କକାକୁ କକା କକା ବୋଲି ଡାକିବ। ଡାକିବି, ହେ ବୋମା, ଜମା କାନ୍ଦନି ବୋମା, ଜମା କାନ୍ଦନି, ମୋ ବାବା ଗୁଣାକରଟା ନିଶ୍ଚୟ ଉଠି ବସିବ। ହେ ବାବା ଗୁଣାକର, ତୁ ପରା କହୁଥିଲୁ ଘୋଡ଼ାରେ ବସି ସାରା ଦୁନିଆ ଘୁରିବୁ। ଏଇ ଦେଖ, ତୋ ନେଡ଼ା କକା ଆସିଯାଇଛି, ତୁ ନିଶ୍ଚୟ ଘୋଡ଼ାରେ ବସିବୁ, ସାରା ଦୁନିଆ ଘୁରିବୁ, ଜହ୍ନ ବାବୁକୁ ଦେଖିବୁ। ଏଇ ଦେଖ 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 ଦେଖ, ତୋ ନେଡ଼ା କକା କେମିତି ତୋ ପାଇଁ ଘୋଡ଼ା ସାଜୁଛି ଦେଖ।
ନେଢା।
ଚାଲ ଚାଲ ଘୋଡ଼ା ଚାଲ।
ସବୁ ସରିଗଲା ମଣିମା, ସବୁ ସବୁଦିନ ପାଇଁ ସରିଗଲା। ମରାଳି ମାଙ୍କୁ ମା ମା ବୋଲି କିଏ ଡାକିବ ବଡି ମା? ଏଇ ଦେଖନ୍ତୁ ବଡି ମା, ରାଜଉଆସ କୂଳ ଦୀପଟା କେମିତି ଲିଭି ଯାଇଛି, ଆଉ କେବେ ବି ଜଳିବନି ବଡି ମା।
ଆରେ ଦେଖା, ଆଉ କାନ୍ଦି ଲାଭ କଣ? ଆମ ପୁତ୍ରମାନେ ପରା ଆମମାନଙ୍କୁ ଛାଡ଼ି ବହୁ ଦୂରକୁ ଚାଲି ଯାଇଛନ୍ତି। ଯେତେ କାନ୍ଦିଲେ ପୁତ୍ରମାନେ ଫେରି ଆସିବେ।
ମଣିମା,
ନାଇଁ ଦେଖା, ନାଇଁ, ଦେଖିପାରୁଛୁ? ଆରେ ଦେଖ ଦେଖ ଦେଖ, ରାତିଟା କେମିତି ପାହି ପାହି ଆସିଲାଣି। ରାତିଟା ପାହିଗଲେ ଆମ ପୁତ୍ରମାନଙ୍କର ଶବଟା ବାସି ମରା ହେଇଯିବ। ତୁ ଗୋଟେ କାମ କର ନା, ତୁ ଗୋଟେ କାମ କର,
କଣ କରିବି ବଡି ମା?
ଯେତେ ଶୀଘ୍ର ପାରିବୁ ଆମ ପୁତ୍ରମାନଙ୍କର ଶବକୁ ନେଇଯା। ଆମ ପୁତ୍ରମାନଙ୍କର ଶବକୁ ନେଇ ସେଇ କଦଳୀ ବାଡ଼ିରେ ଦାହ କରିଦେ।
ମଣିମା।
ଗଛର ପତର ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା କୋଇ ପୂଜା ଅଟେ ବାବା ଅଟେ ପୂଜା, ସତିଆ ସାରା ଲେଖିଅଛି।
ଏ ବାବା!